ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ବାଙ୍କିର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ। ପ୍ରଭାତ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଆଜିକାଲି ଆପଣ ଦେଖା ଦେଉନାହାନ୍ତି, ଆଗରୁ ବହୁତ ଗଣମାଧ୍ୟମରେ ଆମେ ଦେଖୁଥିଲୁ, ଦଳୀୟ କାର୍ଯ୍ୟାଳୟରେ ଦେଖୁଥିଲୁ। ପ୍ରଭାତ ତ୍ରିପାଠୀ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି?
ଭଲ ଅଛି।
ଆପଣ ଆଜିକାଲି ଆଉ ଦେଖାଉନାହାନ୍ତି ବିଲକୁଲ।
ନାଇଁ, ଗଣମାଧ୍ୟମରେ ଯେଉଁମାନେ ପାର୍ଟିର ଅଥରାଇଜଡ ସ୍ପୋକ୍ସ ପିପଲ, ସ୍ପୋକ୍ସମ୍ୟାନ୍, ସେମାନେ ବିଶେଷ ଇସ୍ୟୁରେ ଯେତେବେଳେ ଗଣମାଧ୍ୟମକୁ ମୋର କିଛି କହିବାର ଅଛି ବା ଗଣମାଧ୍ୟମ କିଛି ମୋଠୁ ଜାଣିବାକୁ ଚାହୁଁଛି, ମୁଁ ସବୁବେଳେ ଆଭେଲେବଲ୍, ମୁଁ ପୁରାପୁରି ଅଛି।
ଆଜ୍ଞା। ଦଳୀୟ କାର୍ଯ୍ୟକ୍ରମରେ ଆପଣ ଆକ୍ଟିଭ ଅଛନ୍ତି ନା ନାହାନ୍ତି?
ଠିକ୍। ହଁ, ଦଳ କାର୍ଯ୍ୟକ୍ରମରେ ମୋର ଯେଉଁ ପ୍ରାଇମେରୀ ୟୁନିଟ୍ରେ କଟକ ସହର, କଟକ ଜିଲ୍ଲା, ବାଙ୍କି ଯେଉଁ ବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମୋର ଯୁବକ ଅବସ୍ଥାରୁ ଯେଉଁମାନଙ୍କ ସହିତ ରାଜନୈତିକ ସମ୍ପର୍କ ଅଛି, ସେମାନଙ୍କ ସହିତ ଦେଖା ସାକ୍ଷାତ, ରାଜନୈତିକ ଆଲୋଚନା, ଭିନ୍ନ ଭିନ୍ନ ପରିସ୍ଥିତିରେ ଆମର ରାଜନୈତିକ ଦୃଷ୍ଟିକୋଣ କ'ଣ ହେବା ଉଚିତ, ଏସବୁ କଥାରେ I am always active.
ଆଜ୍ଞା। ଆଜ୍ଞା। Prabhat ତ୍ରିପାଠୀ, ଆଜ୍ଞା।
ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ କେବଳ ଏଇ ସାଧାରଣ ଜୀବନରେ ହିଁ ମୋ ସମୟ ବ୍ୟୟ କରେ।
କିନ୍ତୁ ପ୍ରଭାତ ତ୍ରିପାଠୀଙ୍କୁ କୁହାଯାଏ ସେ ହେଉଛନ୍ତି ବିଜୁ ଜନତା ଦଳର ପଲିସି ମେକର, କ୍ରାଇସିସ୍ ମ୍ୟାନେଜର। କିନ୍ତୁ ଆପଣଙ୍କ କ୍ରାଇସିସ୍ ସମୟରେ କେହି ବି ଛିଡ଼ା ହେଲେନି ଦଳରେ।
ନାଇଁ, କ୍ରାଇସିସ୍ ମ୍ୟାନେଜର ହିସାବରେ ମୋତେ ଦଳ ଥରିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲା।
ଆଜ୍ଞା।
ଯେତେବେଳେ ମିଡ଼ନାଇଟ୍ ଅପରେସନ୍ ହେଲା, ସେ ମିଡ଼ନାଇଟ୍ ଅପରେସନ୍ ପରେ ଏକବାର ଅବ୍ୟବସ୍ଥିତ ସ୍ଥିତିରେ ଦଳର ନିର୍ବାଚନକୁ, ସାଙ୍ଗଠନିକ ନିର୍ବାଚନକୁ ପରିଚାଳନା କରିବା ଦାୟିତ୍ୱ ଏକ କ୍ରାଇସିସ୍ ବେଳେ ମୋତେ ଦିଆଯାଇଥିଲା ଏବଂ ମୁଁ ତାକୁ ଦଳ ଦୃଷ୍ଟିରୁ ସୁଚାରୁ ରୂପେ ତାକୁ ମଧ୍ୟ ସମ୍ପାଦନ କରିଥିଲି।
ହଁ।
ଏବେ ମଧ୍ୟ ଯେତେବେଳେ ଯେଉଁ କାର୍ଯ୍ୟରେ ଦଳ ଖୋଜୁଛି ବା ଲୋଡ଼ୁଛି, ସେତେବେଳେ ମୁଁ ଆଭେଲେବୁଲ୍ ଅଛି।
ଏବେ ବି ଦଳର ସାଙ୍ଗଠନିକ ନିର୍ବାଚନ ହେଇପାରିନି।
ତାର ଏକମାତ୍ର କାରଣ ହେଲା, ଆମେ ଛାତ୍ର ଜୀବନରୁ ଗୋଟେ ଅଣକଂଗ୍ରେସ ରାଜନୀତିର ବିଚାର ଭିତରେ ବଢ଼ି ବଢ଼ିକି ଆଜି ଯାଏ ପଳେଇ ଆସିଛୁ।
ଆଜ୍ଞା। ହଁ।
ତେଣୁ ସେଇ ଦୃଷ୍ଟିକୋଣରୁ ଆମର ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରା ଭିତରେ ଆମେ କାର୍ଯ୍ୟ କଲାବେଳେ ଆମର ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଏବେ ବି ତା ପ୍ରତିଫଳିତ ହେଉଛି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ।
କିନ୍ତୁ ପ୍ରଭାତ ବାବୁ, ଯେତେବେଳେ ମିଡନାଇଟ୍ ଅପରେସନରେ ଆପଣଙ୍କୁ ଦଳ ଖୋଜିଲା, ଏବେ ତ 8 ମାସ ହେଲାଣି ସାଙ୍ଗଠନିକ ଆମେ ଦେଖିଲୁ କମିଟି ଭଙ୍ଗାଗଲା ଏବଂ ସଂଗଠନ ଭଙ୍ଗାଗଲା, ଏଯାଏ 8 ମାସ ହେଲାଣି କମିଟି ଗଠନ ହେଇପାରିଲାନି, ସାଙ୍ଗଠନିକ ନିର୍ବାଚନ ବି ହେଇନି। ଆପଣଙ୍କର ମତାମତ ଦଳ ନଉଛି ନା ନଉନି?
ନାଇଁ, ସେ ବିଷୟରେ ମୋର ମତାମତ କାହିଁ ନେବ? ଅନ୍ୟମାନେ ଯେଉଁମାନେ ପଦାଧିକାରୀ ଅଛନ୍ତି, ଯଦିଓ ଆମେ ଦଳର ପ୍ରତିଷ୍ଠାତା ସଭ୍ୟ, କିନ୍ତୁ ଅନ୍ୟ ବହୁତ ନବାଗତ ବି ଦଳ ଭିତରେ ଆସିକରି ସେମାନଙ୍କ କାର୍ଯ୍ୟକଳାପ ଜରିଆରେ ତାଙ୍କ ସ୍ଥିତିକୁ ସେ ଦୃଢ଼ କଲେଣି।
ଆଚ୍ଛା।
ସେମାନେ ଆମର ଆବଶ୍ୟକତା ଯେତେବେଳେ ଲୋଡ଼ୁନାହାନ୍ତି ଏବଂ ସବୁ ଠିକ୍ ଚାଲିଛି ବୋଲି ଗୋଟେ ବିଚାର ସେମାନଙ୍କ ମନ ଭିତରେ ରହୁଛି, ଉପରେ ପଡ଼ିକିରି କିଛି କହିବାର ଆବଶ୍ୟକତା ନାହିଁ। ସେ ଠିକ୍ ଅଛି, ଚାଲିଛି,
ଦଳରେ କ'ଣ ସବୁ ଠିକଠାକ ଚାଲିଛି? ଆପଣ ପ୍ରତିଷ୍ଠାତା ସଦସ୍ୟ, ଏବେ ବିଜୁ ଜନତା ଦଳରେ ସବୁ ଠିକଠାକ ଚାଲିଛି ବୋଲି ଭାବନ୍ତି?
ସବୁ ଠିକ୍ଠାକ୍ ଚାଲିଛି। ମାନେ ଗଲା 7-8 ମାସ ତଳେ ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ସରକାରରୁ ଚାଲିଗଲେ, ସେଇ କଥାକୁ ଲକ୍ଷ୍ୟ କରି ଆପଣ କହୁଥିବେ।
ଆଜ୍ଞା। ନାଇଁ, ଚାଲିଗଲା ପରେ ବି ବହୁତ କିଛି କାର୍ଯ୍ୟକ୍ରମ ଆମେ ଦେଖୁଛୁ।
That ନା, ତାପରେ ଆଉ ବିଶେଷ କ'ଣ ଘଟିଛି? ତାପରେ ତ ସେଇ ଯେଉଁ ଆମର ହାରିଯିବାର ଯେଉଁ ବାତାବରଣ, ତାକୁ ସଜାଡ଼ିକି ଆଗକୁ ଯିବା ପାଇଁ ଦଳ ଟ୍ରାଇ କରୁଛି ତାର ନିଜସ୍ୱ ଢଙ୍ଗରେ।
ଦଳ ଆପଣଙ୍କୁ ଲାଗୁଛି କି 8 ମାସ ଭିତରେ ଦଳ ସଜାଡ଼ି ହେଲାଣି?
ନାଇଁ, ମୋ ଲାଗିବା ସାଙ୍ଗରେ କିଛି କଥା ନାହିଁ।
ଆପଣ ଜଣେ ଅଭିଜ୍ଞ ନେତା,
ଦଳର ଯେଉଁମାନେ ପରିଚାଳନା କରୁଛନ୍ତି କାର୍ଯ୍ୟକ୍ରମ, ସେମାନେ ତ ଭାବୁଛନ୍ତି ଆସ୍ତେ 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 ସ୍ଲୋଲି ଆଣ୍ଡ ଷ୍ଟେଡି
ଆପଣ କିଛି ତ ଅନୁଭବ କରୁଥିବେ ଦଳକୁ ନେଇକି। 8 ମାସ ଭିତରେ ଯୋଉ ବିପର୍ଯ୍ୟୟ ହେଲା, ଦଳ ତାକୁ ସମୀକ୍ଷା କରୁନି, ଦଳ କେମିତି ଆଗକୁ ବଢିବ ତାକୁ ନେଇକି କୌଣସି ରଣନୀତି ନାହିଁ। ୟା ଭିତରେ ଆପଣ ଅନୁଭବ କରୁନାହାନ୍ତି କି ବହୁତ?
ଚାଲିଛି। ଏବେ ତ ପ୍ରାଇସ୍ ରାଇଜ୍ ଉପରେ ଗୋଟେ କରାଯାଇଥିଲା ବିରାଟ ଗଣବିକ୍ଷୋଭ ବିଜୁ ଜନତା ଦଳ କରିଥିଲେ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଙ୍ଗଠନିକ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଚାଲିଛି।
ଆଜ୍ଞା।
27 ମସିହାରେ ପଞ୍ଚାୟତ ଇଲେକ୍ସନ୍ ହେବ, ତା ପୂର୍ବରୁ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନିଶ୍ଚିତ ଯେ ଏନି ପଲିଟିକାଲ ପାର୍ଟି, ସରକାରରେ ଥାଉ କି ବିରୋଧୀ ଦଳରେ ଥାଉ, କରିବ। ସେଇ ଅନୁସାରେ କାର୍ଯ୍ୟକ୍ରମ ଦଳର ଚାଲିଛି, ଯାହା ସମ୍ବାଦପତ୍ରମାନଙ୍କରୁ, ମିଡ଼ିଆ ହାଉସ୍ମାନଙ୍କରୁ ଆମେ ଦେଖୁଛେ ସମସ୍ତେ।
ଆପଣଙ୍କୁ କ'ଣ ଦଳ ଭିତରୁ କେହି ଖବର ଦଉନାହାନ୍ତି କି ଦଳର ରଣନୀତି କ'ଣ ରହିଛି ଆଗକୁ ନେଇକି, ଏବେ କ'ଣ କରାଯାଉଛି? ଆପଣ କ'ଣ ପ୍ରଭାତ ତ୍ରିପାଠୀ କ'ଣ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ପାଇଁ ଅଲୋଡ଼ା?
ଦଳର ଖବର ଦେବେ ଯଦି ନାଇଁ, ଲୋଡ଼ା ଅଲୋଡ଼ା ଗୋଟେ ଭିନ୍ନ ଏକ ଆପେକ୍ଷିକ ପ୍ରଶ୍ନ।
ଆଜ୍ଞା।
ରାଜନୀତିରେ ଲୋଡ଼ା ଅଲୋଡ଼ା ହେଉଛନ୍ତି, ନିର୍ଣ୍ଣାୟକ ହେଉଛନ୍ତି ଲୋକେ। ମୋ ବିଚାରରେ ଆଜି ପର୍ଯ୍ୟନ୍ତ ଲୋକେ ମୋତେ ଅଲୋଡ଼ା କରିନାହାନ୍ତି। ସେ କଟକ ସହର ସାଂସ୍କୃତିକ ଜୀବନରେ ହେଉ, ବାଙ୍କି ବା କଟକ ଜିଲ୍ଲାର ରାଜନୈତିକ କାର୍ଯ୍ୟକ୍ରମ ଭିତରେ ହେଉ, ସମସ୍ତ କାର୍ଯ୍ୟକ୍ରମରେ ମୋତେ ଲୋକଙ୍କ ସ୍ୱାର୍ଥ ଯେଉଁଠି ନିହିତ ଅଛି ମୋତେ ଲୋଡ଼ୁଛନ୍ତି।
କିନ୍ତୁ ବିଜେଡି ଅଲୋଡ଼ା କରିଦେଇଛି। କିନ୍ତୁ ବିଜେଡି ଅଲୋଡ଼ା କରିଦେଇଛି। ହଁ, ବିଜେଡି କିନ୍ତୁ ଅଲୋଡ଼ା କରିଦେଇଛି ଆପଣଙ୍କୁ।
ବିଜେଡ଼ି କ'ଣ, ବିଜେଡ଼ିର ବର୍ତ୍ତମାନ ଫିଟିଂ ହେଲା ଭଳିଆ ମୋର କିଛି ଯୋଗ୍ୟତା ଅଛି ବୋଲି ମୁଁ ଭାବୁନି।
ହଁ, ଆପଣ କହିଲେ କି ଆପଣଙ୍କୁ ମିଡ୍ ନାଇଟ୍ ଅପରେସନରେ ଆପଣଙ୍କୁ ବଡ଼ ଦାୟିତ୍ୱ ଦିଆଗଲା, ଆପଣ ଦଳର ପ୍ରତିଷ୍ଠାତା ସଦସ୍ୟ, ଅନେକ ସମୟରେ ଦଳ ଆପଣଙ୍କୁ ଖୋଜିଛି।
ସମସ୍ତେ ଦଳରେ କ'ଣ ଗୋଟେ ଗୋଟେ ପୋଜିସନ୍ ହୋଲ୍ଡ କରିବା ବାଧ୍ୟ, ଦଳ ଦେବାକୁ ବାଧ୍ୟ କି?
ଆଜ୍ଞା, କିନ୍ତୁ ଦଳ ଅନୁଭବ କରୁଛି କି ଆଜ୍ଞା, ଯେମିତି ଆପଣ ଇଏ ପ୍ରଭାତ ତ୍ରିପାଠୀଙ୍କର ଏ ବୟାନ ଆକୁ ଆମେ ଅଭିମାନ ବୋଲି ଭାବିବା କି ଅସନ୍ତୋଷ ବୋଲି ଭାବିବା?
ସେମିତି ହୁଏତ ଭବିଷ୍ୟତରେ ଦେଇପାରେ କେତେବେଳେ ଆବଶ୍ୟକ ପଡ଼ିଲେ। ନାଇଁ, ଅଭିମାନ ମୋର କିଛି ନାହିଁ, ମୁଁ ଅସନ୍ତୁଷ୍ଟ ବି ନୁହେଁ। ମୁଁ ସେଇଦିନ ଦୁଃଖ କରିବି। ରାଜନୀତିରେ ଆପଣ ଜାଣିଛନ୍ତି ରିଟାୟାରମେଣ୍ଟ ବୋଲି ଗୋଟେ ଶବ୍ଦ ନାହିଁ। ଆମେ ଅମୃତ ମହୋତ୍ସବ 75 ବର୍ଷ ପରେ 77 76 ବର୍ଷରେ ପହଞ୍ଚୁଛେ ଗଣତାନ୍ତ୍ରିକ ବ୍ୟବସ୍ଥା।
ଆଜ୍ଞା।
ଏ 76 ବର୍ଷ ଭିତରେ କଦବା କ୍ୱଚିତ କିଏ କହିଥିବ ଯେ ମୁଁ ରାଜନୀତିରୁ ଅବ୍ୟାହତି ନେଉଛି।
ଆଜ୍ଞା।
ତେଣୁ ସାଧାରଣ ଜୀବନରୁ, ରାଜନୀତି ମାନେ କ୍ଷମତା ରାଜନୀତି, ସାଧାରଣ ଜୀବନରେ ରହିକରି ଆନନ୍ଦ ଲାଭ କରିବା, ଲୋକଙ୍କୁ ସହଯୋଗର ହାତ ବଢ଼େଇବା, ଏଥିରେ କେତେବେଳେ ରିଟାୟାରମେଣ୍ଟ ନଥାଏ, ମୋର ବି ନାହିଁ।
ହୁଁ ହୁଁ ହୁଁ
ତେଣୁ ରିଟାୟାରମେଣ୍ଟ ନଥାଇ ଲୋକଙ୍କ ଭିତରେ ବଞ୍ଚି ରହିବାର ଯେଉଁ କଳା କୌଶଳ, ସେଇଟା ସବୁବେଳେ ଜଣେ ଯଦି ନିଜେ ଆହରଣ କରିକି ସେଇ ଅନୁସାରେ କାର୍ଯ୍ୟକୁ ଚଲେଇବ, ତାହେଲେ ମନ ଭିତରେ ତା'ର କେତେବେଳେ ଆଘାତ ହେବ ନାହିଁ, ଦୁଃଖ ହେବ ନାହିଁ, ସେ ଲୋକଙ୍କ ଭିତରେ ହିଁ ବଞ୍ଚିକି ରହିପାରିବ।
ହୁଁ ଆଜ୍ଞା। ଆପଣ କିନ୍ତୁ ସାର୍ ପୁତ୍ର ମୋହ ପାଇଁ କ୍ଷମତା ରାଜନୀତିରୁ ଅବ୍ୟାହତି ନେଇଗଲେ।
ମୁଁ ରାଜନୀତି ଅବ୍ୟାହତି ନେବି?
କ୍ଷମତା ରାଜନୀତିରୁ
ନା, କ୍ଷମତା ରାଜନୀତି ଅବ୍ୟାହତି ନେବାର କ'ଣ ତା'ର
ଆପଣ କହିଲେ କି ମୁଁ ନିର୍ବାଚନ ଲଢ଼ିବିନି, ଦଳ ଆପଣଙ୍କୁ ଟିକେଟ ନ ଦେଇକି ଦଳ ଆପଣଙ୍କ ପୁଅକୁ ଟିକେଟ ଦେଲା।
କେଉଁଠି କହିନି ମୁଁ ତ ନିର୍ବାଚନ।
ଆପଣ ଭାବୁନଥିଲେ କି ଦଳ ଆପଣଙ୍କୁ ଟିକେଟ ଦେବ, ଆପଣ ନିର୍ବାଚନ ଲଢ଼ିବେ?
ନାଇଁ, ପୁଅକୁ ଟିକେଟ୍ ଦେଲା ପରେ ଆମ ପାର୍ଟିର ଯେଉଁ ଗୋଟେ ନିଷ୍ପତ୍ତି ସେତେବେଳେ ହେଇଥିଲା, ଅବଶ୍ୟ ତାର ଟିକେ ବ୍ୟତିକ୍ରମ ଗଲା ନିର୍ବାଚନରେ ହେଲା, କିନ୍ତୁ ସେତେବେଳେ one ticket to one family ଥିଲା ସେ କଥାଟା।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
2024 ମସିହାରେ ତାର ପରିବର୍ତ୍ତନ ହେଇଗଲା।
ହୁଁ
ସେତେବେଳେ ମୁଁ କୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଆପ୍ଲିକାଣ୍ଟ ନଥିଲି।
ଆଜ୍ଞା।
ଯେହେତୁ ଜଣେ ସିଟିଂ MLA, ଯାହାଙ୍କୁ କୁହାଯାଉଛି ଯିଏ ମୋ ପୁଅ ବୋଲି, ସିଏ ଦେବୀରଞ୍ଜନ ଯେହେତୁ ଠିଆ ହେଲେ, ମୁଁ ଆଉ ଗୋଟେ ସେକେଣ୍ଡ ଆପ୍ଲିକାଣ୍ଟ ନଥିଲି।
ହୁଁ ହୁଁ
କିନ୍ତୁ ମୁଁ ଲକ୍ଷ୍ୟ କଲି ନିର୍ବାଚନ ପରେ ଅନେକ କ୍ଷେତ୍ରରେ ଡବଲ ଟିକେଟ୍ ମଧ୍ୟ ଗୋଟେ ପରିବାରକୁ ଦିଆଯାଇଛି।
ଆଜ୍ଞା।
ଆମେ ହୁଏତ ଆଗ୍ରହ କରିଥିଲେ ଆଉ ଗୋଟେ ଟିକେଟ୍ ଆମକୁ ଦଳ ବିଚାର କରିବା କ୍ଷେତ୍ରରେ ତା'ର ଉଦ୍ୟମ କରିଥାନ୍ତା।
ଆଜ୍ଞା। ଆପଣଙ୍କର ଆଗ୍ରହ ନଥିଲା କି ଏଥର ନିର୍ବାଚନ ଲଢ଼ନ୍ତୁ ବୋଲିକି?
ଏତେ ଆଗ୍ରହ ଥିଲେ କ'ଣ ହେବ? ପାର୍ଟିର ପଲିସିଟା ମୁଁ କହିଲି, ଲାଷ୍ଟ ମୋମେଣ୍ଟରେ ଟିକେଟ୍ କ୍ୟାଣ୍ଡିଡେଚର୍ ହେଇଗଲା, ୱିଡ୍ରାଲ୍ ପରେ ଜଣାପଡ଼ିଲା ଯେ ନାଇଁ, ଗୋଟେ ଗୋଟେ ଫ୍ୟାମିଲିକୁ ଡବଲ ଟିକେଟ୍ ଦିଆଯାଉଛି।
ହଁ ହଁ ହଁ, ସେ କ୍ଷେତ୍ରରେ ଆପଣ ଦାବି କଲେନି ଯେତେବେଳେ ପ୍ରଣବ ପ୍ରକାଶ ତାଙ୍କ ମାକୁ ଦେଲେ?
ଯେମିତି ମୟୂରଭଞ୍ଜରେ ସୁଦାମ ମାରାଣ୍ଡି ଫ୍ୟାମିଲିକି ଦିଆଗଲା, ଏଠି ପ୍ରଣବ ପ୍ରକାଶ ଦାସଙ୍କ ପରିବାରକୁ ଦିଆଗଲା, ଏମିତି ଅନେକ ଜାଗାରେ ଦିଆଗଲା।
ହଁ, ଆପଣ ଦାବି କଲେନି କି ମୋତେ ବି ଟିକେଟ ଦରକାର ବୋଲିକି?
ସେତେବେଳେ ତ ଆଉ ସମୟ ନାହିଁ, cat is out of the bag.
ଆଜ୍ଞା।
କିନ୍ତୁ ମୋର ସାମର୍ଥ୍ୟ, ଜନପ୍ରିୟତା ଏବଂ ଦକ୍ଷତା ଏବଂ ଲୋକ ଭୋଟ ଦେଲା ଭଳିଆ ସ୍ଥିତି ଏକାଧିକ ନିର୍ବାଚନ ମଣ୍ଡଳୀରେ କଟକ ଜିଲ୍ଲାରେ ଅଛି।
ହୁଁ ହୁଁ ଆଜ୍ଞା।
ତେଣୁ ମୁଁ ଯେହେତୁ ପାର୍ଟିର ଗୋଟେ ଡିକ୍ଲେୟାର୍ଡ ପଲିସି ହେଇଯାଇଥିଲା, ଗୋଟିଏ ଟିକେଟ୍ ଗୋଟେ ପରିବାରକୁ ଦିଆଯିବ, ତା ଭିତରେ ବିଚଳନ ହେବ ବୋଲି ସେତେବେଳେ ମୁଁ କେମିତି ଜାଣିବି ଏବଂ ମୁଁ ଗୋଟେ ନୀତି ବିରୁଦ୍ଧ କାର୍ଯ୍ୟ କରିବା ପାଇଁ ଆଉ ଗୋଟେ ଦରଖାସ୍ତ କାହିଁ ଦେଇଥାନ୍ତି?
ହୁଁ ଆଜ୍ଞା। ହୁଁ ବିଜୁ ଜନତା ଦଳ ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ଖୁବ୍ କଠୋର ଆଭିମୁଖ୍ୟ ନେଇଛି କି? ଯଦି ତଳ ଦିନର ବା ଇତିହାସର ପୃଷ୍ଠା ଆପଣ ଲେଉଟେଇବେ, ଆପଣ ଭାବନ୍ତି କି ଆପଣଙ୍କ ବିରୁଦ୍ଧରେ ଦଳ ବହୁତ କଠୋର ହେଲା?
ଏଇ ଦଳ ମାନେ କ'ଣ? ଦଳ ମାନେ ତ ଗୋଟେ ବ୍ୟକ୍ତି ନୁହେଁ, ଦଳ ମାନେ କିଛି ଲୋକଙ୍କ ସମ୍ମିଳିତ ନିଷ୍ପତ୍ତି ଏବଂ ବହୁ ଲୋକଙ୍କର ଗୋଟେ ମେଳ ହେଇକରି ଯେଉଁ କାର୍ଯ୍ୟକ୍ରମ କରନ୍ତି ତାକୁ ଦଳ ବୋଲି କୁହାଯାଉଛି।
ହୁଁ
ଏବଂ ସେ ଦଳ ଦୃଷ୍ଟିରୁ ଦଳର ଅନେକ ଲୋକ ମୋ ସହିତ ସମ୍ପର୍କିତ, ଅନେକ ଲୋକ ମୋ ସହିତ ଯୋଗାଯୋଗରେ ଅଛନ୍ତି, ସେଥିରେ କିଛି ଅସୁବିଧା ତ ନାହିଁ।
ହୁଁ ହୁଁ କିନ୍ତୁ ଆପଣ କହିଲେ କି ଆପଣ ଏବେ ବି ଦକ୍ଷତା ରଖୁଛନ୍ତି, ଜଣେ ଭଲ ସଂଗଠକ, କଟକ କନଷ୍ଟିଚ୍ୟୁଏନ୍ସି ଭିତରେ ଅନେକ କ୍ଷେତ୍ରରେ ଆପଣଙ୍କର ଦବଦବା ରହିଛି। ଜଣେ ବରିଷ୍ଠ ନେତା ହିସାବରେ ଆପଣଙ୍କ ଭିତରେ କେବେ ଅଫସୋସ ଆସିନି କି?
ସେଇଟା ବରିଷ୍ଠ ନେତାମାନେ ଯେତେବେଳେ ଚାହିଁବେ କେଉଁ କାର୍ଯ୍ୟ ପାଇଁ କାହାକୁ ଉପଯୋଗ କରାଯିବା ଉଚିତ ସେତେବେଳେ କରିବେ।
ହଁ ହଁ
କିନ୍ତୁ ଆମେ ଆମର ରିହର୍ସାଲ୍, କ୍ୟାଡର ଏକ୍ସରସାଇଜ୍, ଆମ ନିଜର ଜନସମ୍ପର୍କ ବଢ଼ାଇବା କାର୍ଯ୍ୟକ୍ରମ, ସେଠି ତ ନିଜସ୍ୱ ଉପରେ ନିର୍ଭର କରେ।
ହୁଁ
ସେ କାର୍ଯ୍ୟକ୍ରମ ଭିତରେ ଆମେ ବଞ୍ଚିକି ଅଛୁ ଲୋକଙ୍କ ମନରେ।
କିନ୍ତୁ ଆପଣଙ୍କୁ କେବେ ଅଫସୋସ ଆସେ ନା ଭିତରେ କି ଆପଣଙ୍କୁ ଯୋଉ ରେକଗ୍ନିସନ ଦଳ ଦବା କଥା ଜଣେ ଭଲ ସଂଗଠକ ହିସାବରେ, ସେତିକି ରେକଗ୍ନିସନ ବିଜେଡି ଦେଇନି?
ରେକଗ୍ନେସନ୍ ବର୍ତ୍ତମାନ ଆଉ କ'ଣ ଦେବ? ଏଇଠି ତ ବିରୋଧୀ ଦଳ 5 ବର୍ଷ ଯେତେବେଳେ ରେକଗ୍ନେସନ୍ ଦେବା କଥା, ହୁଏତ କୁହାଯାଇପାରେ ସେତେବେଳେ ରେକଗ୍ନାଇଜେସନ୍ ଦେଲେନି, ମୁଁ ତ କେଉଁଠି ପ୍ରତିବାଦ ବି ତାର କରିନି।
ଆପଣ ରାଜନୀତିରୁ ମୋହ ଛାଡ଼ିଦେଲେଣି? ହଁ ହଁ
କିନ୍ତୁ ଏବେ ଆଉ ଦଳ ଚାହିଁଲେ ବି ମୋତେ କ'ଣ ରେକଗ୍ନାଇଜ୍ କରିବ? ମୁଁ ତ ଦଳର ଜଣେ ଆଗଧାଡ଼ିର ନେତା, ଯାହା ଆପଣ ବାରମ୍ବାର କହୁଛନ୍ତି ଯେ ଆପଣଙ୍କର ବହୁତ ଦବଦବା ଅଛି, ଆପଣ ବିଜେଡ଼ିର ପ୍ରତିଷ୍ଠାତା ସଭ୍ୟ, ଏସବୁ ତ ମୋର ପରିଚୟ।
ପ୍ରତିବାଦ ଆଜ୍ଞା। କିନ୍ତୁ
ଆଉ କ'ଣ ଅଧିକ ପରିଚୟ ମୋର ଦରକାର ଗୋଟେ ବିରୋଧୀ ଦଳରେ ଥିବା ଦଳ ପାଖରୁ?
ସାର୍ ପ୍ରତିବାଦ କାହିଁକି କଲେନି? ଯଦି ଭିତରେ ଅସନ୍ତୋଷ ଥିଲା, କିନ୍ତୁ ପ୍ରତିବାଦ କାହିଁକି କଲେନି? କେବଳ ପୁଅକୁ ପଲିଟିକ୍ସକୁ ଆଣିବେ, ପୁଅର ରାଜନୀତିକ କ୍ୟାରିୟରକୁ ଦେଖି ପୁତ୍ର ମୋହ ପାଇଁ ଆପଣ ନିଜର ଯୋଉ ଅସନ୍ତୋଷ ଥିଲା ତାକୁ ଜାହିର କଲେନି ନା ନା ନାକୁ ଡିସିପ୍ଲିନ ବୋଲି ଭାବିବୁ?
ଏଇଟା ଗୋଟେ ଆପଣଙ୍କର ପାର୍ସିଆଲ ବିଚାର, ମୋ ପ୍ରତି ଗୋଟେ ଆପଣଙ୍କର ଅନ୍ୟାୟ। ମୋ ପୁଅ ରାଜନୀତି ଯେତେବେଳେ ଆସିଲା, ସେ ଘର ଭିତରୁ ଆସିନି, ତାର ବହୁଦିନ ଆଗରୁ ଛାତ୍ର ରାଜନୀତିରେ ସେ ସମ୍ପୃକ୍ତ ଥିଲା।
ଆଜ୍ଞା।
ବିଜୁ ଜନତା ଦଳର ଓଡ଼ିଶା ବିଜୁ ଛାତ୍ର ଜନତାର ସେ ଉପସଭାପତି ଥିଲା, ଗୋଟାଏ ସମୟରେ କାର୍ଯ୍ୟକାରୀ ସଭାପତି ଥିଲା ଟିକେଟ୍ ପାଇଲା ବେଳେ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ସଭାପତି ମଧ୍ୟ ବିଜୁ ଛାତ୍ର ଜନତା ଦଳର ହେଇଥିଲା।
ପ୍ରଭାତ ତ୍ରିପାଠୀଙ୍କ ପୁଅ ବୋଲି ଦେବୀଙ୍କୁ ଟିକେଟ ମିଳେନି?
କେବେ ପ୍ରଭାତ ତ୍ରିପାଠୀଙ୍କ ପୁଅ ବୋଲି ଗୋଟେ, ଯେହେତୁ ବିଜେଡ଼ିରେ ସେତେବେଳେ ନିଷ୍ପତ୍ତି ହେଲା ଟିକେଟଟା ମୋତେ ଦିଆଯିବ ନାହିଁ ଗୋଟେ କେସ୍କୁ କେନ୍ଦ୍ର କରି, ସେତେବେଳେ ସେମାନେ ଯଦି ମୋ ପୁଅ ଚାକିରି କରିଥାନ୍ତା ହୁଏତ ରାଜନୀତିକି ଆଗ୍ରହୀ ହେଇନଥାନ୍ତା।
ହଁ ଆଜ୍ଞା। ହଁ। ଆଜ୍ଞା।
ଯେହେତୁ ପଲିଟିକାଲ ସିଷ୍ଟମ୍ ଭିତରେ ଥିଲା, ତାକୁ ନେଇକରି ଟିକେଟ୍ ଦେଲେ। ଏଥିରେ ମୋର ଆପଣ ଯେଉଁ କଥାଟି କହିଲେ, ମୁଁ ତାକୁ ଆଣିକି ପୁତ୍ର ମୋହରେ, ମୁଁ ଯଦି ଦିନେ ବି ମୋର ମୋହ ନାହିଁ, ଆଜି ବି ନାହିଁ।
ଆଜ୍ଞା। ଆପଣ ଭାବିବେନି ବା ଚାହିଁବେନି କି ବାରମ୍ବାର ବିଜେଡି ତାଙ୍କୁ ଟିକେଟ ଦଉ ବୋଲି କି ଆଗକୁ ପଦପଦବୀରେ ଯାଆନ୍ତୁ?
କାହିଁ ଭାବିବି, କ'ଣ ଭାବିବି? He is capable enough to handle the political life, because ମୋର ବହୁତ ଅନିଚ୍ଛା ଭିତରେ ସେ ଲୁଚି ଲୁଚିକିରି ମୋତେ ରାଜନୀତି କାର୍ଯ୍ୟକ୍ରମ ଭିତରେ ଯୋଡ଼ି ହେଇକି ରହିଯାଇଥିଲା।
କାହିଁକି ଲୁଚି ଲୁଚି? ବାପା କ'ଣ ଚାହୁଁନଥିଲେ କି ପୁଅ ରାଜନୀତି କରନ୍ତୁନି?
କେବେ ଚାହୁଁନଥିଲେ, ନେଭର ଇନ୍ my life.
କାହିଁକି ଚାହୁଁନଥିଲେ?
ଆପଣ କେତେବେଳେ ମୋ ପୁଅକୁ ଇଣ୍ଟରଭ୍ୟୁ କଲେ ଦେଖିବେ, ମୁଁ ଚାହୁଁଥିଲି ଗୋଟେ ପିସଫୁଲ୍ ଲାଇଫ୍।
ହଁ।
କାରଣ ଆପଣ ଜାଣିନାହାନ୍ତି, ମୋ ଜୀବନ, ରାଜନୀତିକ ଜୀବନ ଗୋଟେ ଚେକେଡ଼ କ୍ୟାରିୟର।
ଆଚ୍ଛା। ହଁ।
ମୁଁ ଏମର୍ଜେନ୍ସିରେ ଗିରଫ ହେଇଛି ଛାତ୍ର ଜୀବନରେ, ଜରୁରୀକାଳୀନ ପରିସ୍ଥିତିରେ।
ହୁଁ ହୁଁ
ସେଇଦିନଠୁ ମୁଁ ପ୍ରାୟ 60 ବର୍ଷରୁ 50 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଗୋଟେ ଅଣକଂଗ୍ରେସ ରାଜନୀତିରେ ଆଜି ପର୍ଯ୍ୟନ୍ତ ଭାସି ଭାସିକିରି ଆସିଲି।
ଆଜ୍ଞା।
ପଲିଟିକ୍ସଟା ମୋ ବିଚାରରେ ଗୋଟେ ଗୋଲାପର ଶଯ୍ୟା ନୁହେଁ, ଇଏ ଏକ କଣ୍ଟକିତ ଶଯ୍ୟା।
ଆଜ୍ଞା। ହୁଁ
ତେଣୁ ଏଥିରେ ମୋର ଜୀବନ ଦର୍ଶନରେ ଯେତେ ଯେତେ ଆଘାତ ଆଉ ସଂଘର୍ଷ ମୁଁ ସାମ୍ନା କରିକି ଆସିଛି, ମୁଁ ଚାହୁଁନଥିଲି ମୋ ପରପିଢ଼ି ସେଇଟା କରୁ।
ହୁଁ
ତେଣୁ ମୋ ଜୀବନରେ ପାଠଶାଠ ପଢ଼େଇ ବହୁତ ଭାବରେ ଚେଷ୍ଟା କରିଛି ବ୍ୟବସାୟ କରାଇବାକୁ, ଚାକିରି କରାଇବାକୁ, କିନ୍ତୁ ତାର ମନ ଭିତରେ ଅସଲ ଉଦ୍ଦେଶ୍ୟ ହେଉଛି କୌଣସି ମତେ ଲୁଚିକି ବାପାକୁ ରାଜନୀତି କାର୍ଯ୍ୟକ୍ରମ ଭିତରେ ପଶିଯିବା।
ଆଜ୍ଞା। ହୁଁ ଆଜ୍ଞା। କିନ୍ତୁ ପ୍ରଭାତ ବାବୁ, କୁହାଯାଏ କି ଦେବୀରଞ୍ଜନ ତ୍ରିପାଠୀ ସିନା ବାଙ୍କିର ବିଧାୟକ, ବାଙ୍କି କନଷ୍ଟିଚୁଏନ୍ସିରେ ପ୍ରଭାତ ତ୍ରିପାଠୀଙ୍କର ବଡ଼ ଦବଦବା ରହିଛି। ଯଦି 2024 ନିର୍ବାଚନର ଫଳାଫଳ ବିଜୁ ଜନତା ଦଳ ବିପକ୍ଷରେ ଗଲା, କିନ୍ତୁ ସେଇଠି ଆମେ ଦେଖିଲୁ କି ଦେବୀ ତ୍ରିପାଠୀ ଜିତିଲେ, ତା ପଛରେ ପ୍ରଭାତ ତ୍ରିପାଠୀଙ୍କର ଗୋଟେ ବଡ଼ ଅବଦାନ ରହିଛି।
ଯଦି ବିଜେଡ଼ି ଏଥର ଦୁଇଟା ଟିକେଟ୍ ଆମ ପରିବାରକୁ ଦେଇଥାନ୍ତା ଅନ୍ୟ ପରିବାର ଭଳି, ମୁଁ ଦେଖେଇ ଦେଇଥାନ୍ତି, ମୋତେ ଛାଡ଼ିକିରି ମଧ୍ୟ ଦେବୀରଞ୍ଜନ ଜିତି ପାରୁଛନ୍ତି ବାଙ୍କିରେ।
ହଁ। ଓକେ।
ସେ ସେଠି ଜିତିଥାନ୍ତେ, ମୋତେ ଯଦି ଦଳରେ ବିଚାର କରିଥାନ୍ତା ଆଉ କେଉଁଠି ଦେବା ପାଇଁ, ସେଠି ମଧ୍ୟ ମୁଁ ଜିତିଥାନ୍ତି।
କଟକରେ ଏଥର ଦଳ ଏକ୍ସପେରିମେଣ୍ଟ କଲା କି ସଂତୃପ୍ତ ମିଶ୍ରଙ୍କୁ ଆଣିକି ଅଣ ରାଜନୈତିକ କ୍ୟାରିୟର ନଥିବା ଜଣେ ବ୍ୟକ୍ତିଙ୍କୁ ଆଣି କଟକରେ ଛିଡ଼ା କରିବା, ଇଏ ଏକ୍ସପେରିମେଣ୍ଟ କଟକ ପାଇଁ ଭାରି ପଡ଼ିଲା କି?
ବହୁତ ଭାରି ପଡ଼ିଲା ଦୁଇଟା ଯାକ, MLA ଏବଂ MP ଉଭୟ କ୍ଷେତ୍ରରେ ନବାଗତମାନଙ୍କୁ ଆଣି କଟକରେ MP ଏବଂ ଯୋଗ୍ୟତା ଉପରେ ମୋର ପ୍ରଶ୍ନ ନାହିଁ ସନ୍ତୃପ୍ତ ବାବୁଙ୍କର କି ପ୍ରକାଶ ବାବୁଙ୍କର।
ହୁଁ ହୁଁ ହୁଁ
ସେମାନେ ବହୁତ, ପ୍ରକାଶ ବାବୁ ତ ଆଗରୁ ବିଧାୟକ ଥିଲେ, ସନ୍ତୃପ୍ତ ବାବୁ ତ ଜଣେ ଭଲ ଶିକ୍ଷିତ ଲୋକ, କଟକରେ ପାଠଶାଠ ପଢ଼ୁଥିଲେ, କିନ୍ତୁ ସେମାନେ ନବାଗତ ଥିଲେ କଟକ ପାଇଁ ଆସେମ୍ବଲି କ୍ଷେତ୍ରରେ, ପାର୍ଲାମେଣ୍ଟ ପାଇଁ ମଧ୍ୟ ସନ୍ତୃପ୍ତ ବାବୁ ସେ ଆଗରୁ ଆଉ ଟିକେ 6 ମାସ ଆଗରୁ ତାଙ୍କୁ ଯଦି ଦଳ ଟ୍ରାଏ କରିଥାନ୍ତା ହୁଏତ କ'ଣ ହେଇପାରିଥାନ୍ତା।
ହୁଁ କର୍ପୋରେଟର। ହୁଁ ହୁଁ ଏଥର ଟିକେଟ ବଣ୍ଟନକୁ ନେଇକି ଅନେକ ନେତା ମୁହଁ ଖୋଲୁଛନ୍ତି। ନିକଟରେ ମହେଶ ସାହୁ ବି କହିଲେ କି ଟିକେଟ ବଣ୍ଟନରେ ଏଥର ସ୍ୱଚ୍ଛତା ଅବଲମ୍ବନ କରାଯାଇନି ବା ନିର୍ବାଚନୀ ରଣନୀତି ଯାହା ଥିଲା ବିଜେଡି ପାଇଁ ଠିକ୍ ନଥିଲା। ଆପଣ କହୁଛନ୍ତି ସଂତୃପ୍ତ ମିଶ୍ରଙ୍କ କଥା ଆମେ କଟକରେ କହିଲୁ, ସେଇଠି ବବିଙ୍କ କଥା ମଧ୍ୟ କହୁଛନ୍ତି କି ସମ୍ବଲପୁରରେ ବବି ଦାସକୁ ଦଳ ଲଢ଼େଇବା ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା।
ସେଇ ତ we have accepted the defeat, digested the defeat.
ହଁ।
ଆଉ ମୁଁ କ'ଣ କହିବାକୁ ଯିବି? The result is best known to all.
ଦଳ ଯଦି ଠିକଠାକ ଦଳ ଯଦି
ଏଇ ଦଳର ନିଷ୍ପତ୍ତି ଗୁଡ଼ିକ ପ୍ରାର୍ଥୀ ଦେବା ମନୋନୟନ କ୍ଷେତ୍ରରେ ଏବଂ ନିର୍ବାଚନର ପ୍ରଚାର କ୍ଷେତ୍ରରେ, ପ୍ରସାର କ୍ଷେତ୍ରରେ ଏବଂ ବିରୋଧୀ ଦଳର ଆମ ବିରୁଦ୍ଧରେ ଯେଉଁ ରାଜନୈତିକ ଦଳମାନେ ପ୍ରଚାର ବା ଅପପ୍ରଚାର କରୁଥିଲେ ତାକୁ ସାମ୍ନା କରିବା କ୍ଷେତ୍ରରେ ଆମେ ଯେଉଁ ଅନୁସାରେ ନିଜକୁ ନିଜର ସାମର୍ଥ୍ୟ ଜୁଟେଇକିରି ତାଙ୍କ ସହିତ ରାଜନୀତି ମଇଦାନରେ ଲଢ଼ିବା କଥା, ଏ ଦଳ ଲଢ଼ିପାରିଲା ନାହିଁ।
ହୁଁ ଏ ନିଷ୍ପତ୍ତି କିଏ ନେଉଥିଲା କି କାହାକୁ କୋଉଠି ପ୍ରାର୍ଥୀ କରାଯିବ?
ଦଳର ସଭାପତି, spokesman, vice president, campaign committee, ମାଳ ମାଳ ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ଡିସାଇଡ଼୍ କରୁଥିଲେ।
ଏଥରକ ବିଜେଡି ଇଲେକ୍ସନ ମ୍ୟାନେଜ କରିପାରିଲାନି। ଏତେ ବରିଷ୍ଠ ନେତା ଅଛନ୍ତି, ଏତେ ଅଭିଜ୍ଞ ନେତା ଅଛନ୍ତି, ତାପରେ ବି ଏ ତ୍ରୁଟି କେମିତି କଲା ବିଜେଡି?
କଲା। ସେଇଥିପାଇଁ ତ we have been punished by the people. ଏଇ ଯେଉଁ ତ୍ରୁଟିଟା ହେଇଯାଏ ରାଜନୀତିରେ ବେଳେବେଳେ, ରାଜନୀତି ପରିଚାଳନା କଲାବେଳେ, ନିର୍ବାଚନ ପରିଚାଳନାରେ ବେଳେବେଳେ ଜାଣିକିରି ବା ଅଜାଣତରେ କିଛି କିଛି ଆମେ ଲୁପହୋଲ୍ସ ଛାଡ଼ିଦେଉ, ଯାହାଫଳରେ ରେଜଲ୍ଟଟା ବିଷମ ହେଇଯାଏ।
କାହାକୁ ଦାୟୀ କରିବେ ଆପଣ ବିଜୁ ଜନତା ଦଳର ପରାଜୟ ପାଇଁ?
ମୁଁ ଦାୟୀ କରିବି ଦଳକୁ, ଦଳର ଯେଉଁମାନେ
ଯେଉଁମାନେ ନିଷ୍ପତ୍ତି ନେଉଥିଲେ, ନା ସୁପ୍ରିମୋ ନା ପାଣ୍ଡିଆନ, କାହାକୁ ଦାୟୀ କରିବେ?
ମୁଁ ଇଣ୍ଡିଭିଜୁଆଲି କାହାକୁ ଦାୟୀ କରିବାକୁ ଚାହିଁବିନି। ଦଳର ପରିଚାଳନାଗତ ଅବ୍ୟବସ୍ଥା କାରଣରୁ ଏଭଳି ଏକ ପରାଭବ ଆମେ ଭୋଗିଲୁ, ନିର୍ବାଚନରେ ପରାଜିତ ହେଇକରି। ତେଣୁ ଦଳର ସିଷ୍ଟମକୁ ଯେଉଁମାନେ ୟାକୁ ଲକ୍ଷ୍ୟରେ ବା ଅଲକ୍ଷ୍ୟରେ, ପ୍ରକାଶ୍ୟରେ ବା ଅପ୍ରକାଶ୍ୟରେ ଆକୁ ସଂଯୋଜନା କରୁଥିଲେ, ସାମୂହିକ ଭାବରେ ସେମାନଙ୍କର କଲେକ୍ଟିଭ ଡିଫିଟ୍।
ପ୍ରଭାତ ବାବୁ, ଆପଣ ଜଣେ ବରିଷ୍ଠ ନେତା, ଏତେ ଦିନ ଧରି ଆପଣ ନିର୍ବାଚନ ପ୍ରକ୍ରିୟାରେ ଯୋଡ଼ି ହୋଇ ଅଛନ୍ତି। କମ ସେ କମ ତିନିଟି କାରଣ କୁହନ୍ତୁ କି ବିଜୁ ଜନତା ଦଳ ଭଳି ଏକ ଟାଣୁଆ ସଂଗଠନ କାହିଁକି ଏଥର ନିର୍ବାଚନରେ ହାର ମାନିଲା?
ତାର ତ ବହୁ କାରଣ ଅଛି,
ତିନୋଟି କାରଣ, ପ୍ରମୁଖ କାରଣ ଆପଣ କୁହନ୍ତୁ, କ'ଣ ତିନିଟା ଫ୍ୟାକ୍ଟର?
ବହୁତ କାରଣ ଅଛି। ଅନେକ ଲୋକ ମିଡ଼ିଆରେ, ଆପଣଙ୍କ ମିଡ଼ିଆରେ ବି ସେ ଘନ ଘନ ବାଜୁଛି ସବୁ କାରଣ।
ହଁ।
ଯେ କିଛି ଲୋକ କହୁଛନ୍ତି ଆମେ ଅହଙ୍କାର ପାଇଁ ହାରିଗଲୁ କହୁଛନ୍ତି, କିଛି ଲୋକ କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମ ସଭାପତି, ଯେ ଆମ ବିରୁଦ୍ଧରେ ଅପପ୍ରଚାର ହେଲା, ସେଥିପାଇଁ ଆମେ ହାରିଗଲୁ।
ସତ କ'ଣ, ବାସ୍ତବତା କ'ଣ, ବିଜେଡି କାହିଁକି ହାରିଲା?
କିଛି ଲୋକ କହୁଛନ୍ତି ଯେ ଲୋକ ଭାବିଲେ ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ରହିବେନି, ଜଣେ ଅଣ ଓଡ଼ିଆ ଲୋକ, ତାଙ୍କର ଯିଏ ବିଶ୍ୱସ୍ତ ପ୍ରାଇଭେଟ୍ ସେକ୍ରେଟାରୀ ପାଣ୍ଡିଆନ, ତାକୁ ମୁଖ୍ୟମନ୍ତ୍ରୀ।
ହଁ।
ଏସବୁ ବିଭିନ୍ନ ପ୍ରକାରର ପ୍ରଚାର ଅପପ୍ରଚାର ଭିତରେ ନେଟ୍ ରେଜଲ୍ଟ ହେଲା ଯେ we have accepted defeat.
ନାଇଁ, ଇଏ ତ ଗଣମାଧ୍ୟମର ପରସେପସନ, କିନ୍ତୁ ଆପଣ କ'ଣ ଭାବନ୍ତି?
It is political perception.
ହଁ, ଓକେ, ହଁ
ଗଣମାଧ୍ୟମ କ'ଣ କରିବ? ଗଣମାଧ୍ୟମ ଯାହା ଆମମାନଙ୍କ ଠାରୁ, ଲୋକମାନଙ୍କ ଠାରୁ ସଂଗ୍ରହ କରୁଛି, ସେଇଟାକୁ ଆମକୁ ଦେଉଛି।
ହଁ ଆଜ୍ଞା,
ଗଣମାଧ୍ୟମ ଲୋକ ଚର୍ଚ୍ଚା ହେଉଛି। ଏଇ ତିନୋଟି କାରଣ ପାଇଁ ଆଉ ଗୋଟେ ଦୁଇଟା କାରଣ ପାଇଁ ଦଳ ପରାଜୟର ସମ୍ମୁଖୀନ ହେଲା। ପୁଟିଂ ଅଲ୍ ଟୁଗେଦର, ଏ ସମସ୍ତ କଥା ଗୁଡ଼ିକୁ ଗୋଟେ ଭାବରେ ଏକାଠି କରି ଆମେ ଯଦି ଦେଖିବା, ଓଭରଅଲ୍ ମ୍ୟାନେଜମେଣ୍ଟରେ ଆମର ବହୁତ ଆମ ନ୍ୟାରେଟିଭ୍ସଟା, ଆମର ଯେଉଁଟା ନିର୍ବାଚନ ପ୍ରଚାରର ରଣକୌଶଳର ପ୍ରଥମ କଥା ହେଲା, ହ୍ୱାଇ ରାମ ଆଉ ରାବଣ ଭିତରୁ ରାମକୁ ଲୋକ ଭଲ ପାଇବେ, ରାବଣକୁ ଯଦି ଜଣେ ଭିଲିଆନ ହିସାବରେ ପ୍ରୋଜେକ୍ଟ ନ କରାଯିବ।
ଆଜ୍ଞା, ହୁଁ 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 ବିଜେଡି ଭିଲେନ ହେଇଗଲା।
ତେଣୁ ବିଜେଡ଼ିକୁ ସେମାନେ ସଫଳ, ବିଜେଡ଼ି ଭିଲିଆନ ନୁହେଁ, ସେମାନେ ସକ୍ସେସଫୁଲି ଆମ ବିରୋଧୀ ଲୋକ ଆମକୁ ଭିଲିଆନ ଭାବରେ ପ୍ରୋଜେକ୍ଟ କରିଦେଲେ।
ହୁଁ ବିଜୁ ଜନତା ଦଳ ଭଳି ଗୋଟେ ଦଳ ଯିଏ ଗତ 24 ବର୍ଷ ଧରି ଜିତି ଆସୁଥିଲା, ସେ ନ୍ୟାରେଟିଭକୁ ଭାଙ୍ଗି ପାରିଲାନି। ଭାରତୀୟ ଜନତା ପାର୍ଟି ଯୋଉ ନ୍ୟାରେଟିଭ ତିଆରି କଲା।
ହୁଏ, ବହୁତ ଦିନ କ୍ଷମତାରେ ରହିଲେ ଅନେକ ଭେଷ୍ଟେଡ୍ ଇଣ୍ଟରେଷ୍ଟ ତା ଭିତରେ ଗ୍ରୋ କରିଯାଏ ଅଟୋମେଟିକାଲି।
ହୁଁ
ସେ ଭାରତୀୟ ନ୍ୟାସନାଲ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ୍ଷେତ୍ରରେ ଆପଣମାନେ ଦେଖିଛନ୍ତି, 2000 ମସିହାରେ ଯିଏ ବିପୁଳ ଭୋଟ ପାଇକିରି NDA government ହେଇଥିଲା, 2004ରେ କିଭଳି ଭାବରେ ସେ ଦଳର ପରାଜୟ ହେଇଥିଲା ତା ବି ଆମେ ଦେଖିଛେ।
ହୁଁ
ତେଣୁ 24 ବର୍ଷ is a long time.
ହୁଁ
24 ବର୍ଷ ଭିତରେ 9 ବର୍ଷ ଗୋଟେ ମିଳିତ ସରକାର ଥିଲା, 9 ବର୍ଷ ପରେ ଆଉ 15 ବର୍ଷ ଇଏ ଗୋଟିଏ ପାର୍ଟିର ସରକାର ଥିଲା ଏବଂ ଓଡ଼ିଶାର ବହୁବିଧ ଉନ୍ନତିମୂଳକ କାର୍ଯ୍ୟ 24 ବର୍ଷ ଭିତରେ ଆମେ କରି
ଆଜ୍ଞା, କିନ୍ତୁ ତା ସତ୍ତ୍ୱେ ବି ଲୋକ ଭୋଟ ଦେଲେନି। ପ୍ରଭାତ ବାବୁ, ଏ ଫ୍ୟାକ୍ଟରକୁ ଆପଣ କେମିତି ଦେଖନ୍ତି କି ଯୋଉ
ଏସବୁ କଲେ ବି ପଲିଟିକାଲ ମ୍ୟାନେଜମେଣ୍ଟ ଏବଂ ରାଜନୈତିକ ବ୍ୟବସ୍ଥା ଠିକଣା ଭାବରେ ମୋର ଗୋଟେ ଆଉ ଗୋଟେ ନିର୍ଦ୍ଦିଷ୍ଟ ମତାମତ ଅଛି।
ହଁ ହଁ
ବିଜୁ ଜନତା ଦଳ ତିଆରି ହେଲା ବେଳେ ତାର ଏକ ରାଜନୈତିକ ଫିଲୋସଫି ଥିଲା।
ରାଇଟ୍,
ସବୁ ପଲିଟିକାଲ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ ଦଳ କୁହନ୍ତୁ, ସବୁଗୁଡ଼ାକ ଟ୍ରୁଥଫୁଲି ସବୁ ରାଜନୈତିକ ଦଳ କାର୍ଯ୍ୟକାରୀ କରୁଛନ୍ତି, କରିପାରୁଛନ୍ତି କି ନାହିଁ ଭିନ୍ନ କଥା, କିନ୍ତୁ ଗୋଟେ ପଲିଟିକାଲ ରାଜନୈତିକ ପ୍ରତିବଦ୍ଧତା ପ୍ରତ୍ୟେକ ଦଳର ଥାଏ। ବିଜୁ ଜନତା ଦଳର ଥିଲା।
ଆଜ୍ଞା,
ଆଞ୍ଚଳିକ ଦଳ ହିସାବରେ ଆମେ ପ୍ରସ୍ପରସ୍ ଓଡ଼ିଶା ଚାହୁଁ ଏବଂ ଆମେ ଷ୍ଟ୍ରଙ୍ଗ ଦେଶ ବି ଚାହୁଁ।
ହୁଁ ଆଜ୍ଞା,
ଆମେ ସକ୍ସେସନିଷ୍ଟ ନୁହେଁ, ଆମେ ବୋଡ଼ୋ ଆନ୍ଦୋଳନ କଲା ଭଳି ଆମ ଦଳ ନୁହେଁ।
ହଁ, ହୁଁ ହୁଁ
We want strong nation, at the same time strong.
କିନ୍ତୁ 2017 ପରଠୁ ସେ ନ୍ୟାରେଟିଭ ଚେଞ୍ଜ ହେଇଗଲା। ଆପଣ ଜାତୀୟ ଦଳର ସହିତ ଅନେକ ଗୁଡ଼ିଏ ପ୍ରସଙ୍ଗରେ ବିଜୁ ଜନତା ଦଳ ସାଲିସ କଲା ଭଳି ଲାଗିଲା।
ନାଇଁ,
ଇଏ 2024 ପାଇଁ ଭାରି ପଡ଼ିଲା କି?
ସେଇ ଷ୍ଟ୍ରାଟେଜିକାଲି ରଣକୌଶଳରେ ଅନେକ ବେଳେ ଆମର ଗୋଟେ ଡିଷ୍ଟିଙ୍କ୍ଟ ସାମୂହିକ ଦଳର ଚେହେରା ଆମେ ତାକୁ ଯଦିଓ ଆମର ଅଛି, କିନ୍ତୁ ଆମେ ତାକୁ ଉପସ୍ଥାପିତ କରିବା କ୍ଷେତ୍ରରେ ନିର୍ବାଚନ 3 ମାସ 2 ମାସ ଭିତରେ ଆମେ ବିଫଳ ହେଇଛୁ।
ହଁ, ଆଜ୍ଞା।
ଆମ ବିରୁଦ୍ଧରେ ଯାହା ଯାହା ଆଲିଗେସନ୍ କରାଗଲା, ସେ ଆଲିଗେସନ୍ର ସତ୍ୟତା ନଥାଇ ବି ତିନି ତୁଣ୍ଡରେ ଛେଳି କୁକୁର କରିଦିଆହେଲା। କିନ୍ତୁ ଯେଉଁଟାକୁ ଆମେ କାଉଣ୍ଟର କରିପାରିଥାନ୍ତେ ସଫଳ ଭାବରେ, ସେ ଦିଗରେ ଠିକ୍ ଭାବରେ ଆମେ ପ୍ରଦର୍ଶନ କରିଛୁ।
ଯେଉଁମାନେ ଦଳର ବରିଷ୍ଠ ନେତା ସେମାନେ କହୁଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ପଦ୍ମନାଭ ବେହେରା ସମସ୍ତେ କହୁଛନ୍ତି କି ଏଇ ନିର୍ବାଚନରେ ଯେଉଁମାନେ ବରିଷ୍ଠ ନେତା ଥିଲେ ତାଙ୍କୁ ଅଣଦେଖା କରାଗଲା, ଯୋଉଥିପାଇଁ ଦଳ ପରାଜୟର ସାମ୍ନା କଲା।
ସେଟା ତାଙ୍କ ଦୃଷ୍ଟିକୋଣ, ମୁଁ ସେ ବିଷୟରେ ନାଇଁ, ମୋର ସେ ବିଷୟରେ କିଛି ମତାମତ ନାହିଁ।
ଆପଣଙ୍କ ଦୃଷ୍ଟିକୋଣ କ'ଣ? ଆପଣ ଭାବୁନାହାନ୍ତି କି ଯେଉଁମାନେ ବରିଷ୍ଠ ନେତା, ଯଦି ବରିଷ୍ଠ ନେତାଙ୍କର ମତାମତ ନିଆଯାଇଥାନ୍ତା ଟିକେଟ
ନାଇଁ, ମୁଁ ସେମିତି ଭାବୁନି। ନାଇଁ, ଖାଲି ବରିଷ୍ଠ ନେତାମାନଙ୍କ ମତାମତ ନେଇଯାଇଥିଲେ ଯେ ଦଳ ଜିତି ଯାଇଥାନ୍ତା, ଏ ଥିଓରି ସାଙ୍ଗରେ ମୁଁ ଏକମତ।
ନବାଗତଙ୍କ ସହିତ ବରିଷ୍ଠଙ୍କର ଆବଶ୍ୟକତା ଅଛି ନା ନାହିଁ ଦଳରେ?
ନାଇଁ, ନବାଗତ ବରିଷ୍ଠ ମିଶିକି ମୁଁ ତ କାରଣ ଗୁଡ଼ା କହିଲି। We have to act in all those front.
ନାଇଁ, ଇଏ ଏକ ଫ୍ୟାକ୍ଟର ନା ନାହିଁ, ଯେଉଁମାନେ ବରିଷ୍ଠ ନେତା ତାଙ୍କର ମତାମତ ନିଆଗଲାନି?
ଆମେ ସେଗୁଡ଼ାକୁ ଆରେଷ୍ଟ କଲୁନି। This is also one of the factor. ଯେଉଁମାନେ ଅଭିଜ୍ଞ ରାଜନେତା, ସେଟା ୱାନ୍ ଅଫ୍ the reason. ଯେଉଁ ମୁଁ ତିନି ଚାରୋଟି କାରଣ, ନବୀନ ବାବୁ କ'ଣ କାରଣ କହୁଛନ୍ତି, ଦଳର ଅନ୍ୟ ନେତାମାନେ କ'ଣ କାରଣ କହୁଛନ୍ତି, ତା ଭିତରୁ ଆପଣ ଯାହା ହଉ ମୋ ଦୃଷ୍ଟିକି ଆଣିଲେ, ଆମର କିଛି ବରିଷ୍ଠ ନେତା ଆଉ ଗୋଟେ ନୂତନ କାରଣ କହୁଛନ୍ତି ଯେ ବରିଷ୍ଠ ନେତାମାନଙ୍କୁ ଆଉ ଟିକେ ସାମ୍ନାକୁ ଆଣିବା ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଉଚିତ ଥିଲା। ଉଚିତ ଥିଲା।
ୟା ଭିତରେ ବିଜୁ ଜନତା ଦଳର ଭବିଷ୍ୟତକୁ ସାର୍ ଆପଣ କେମିତି ଦେଖୁଛନ୍ତି? କାରଣ ନିର୍ବାଚନ ପରେ ପରେ ଲାଗୁଛି ବିଜେଡି ଏକଦମ ସୁପ୍ତ ଅବସ୍ଥାରେ ରହିଛି। 2029ରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ଓହ୍ଲେଇବ ନା ଆଉ କିଏ ନେତା ସାମ୍ନାକୁ ଆସିବେ?
ନାଇଁ, ଦଳ ନବୀନ ପଟ୍ଟନାୟକ ଆଜି ବି ଶୁଣନ୍ତୁ, ଆଜି ବି ଯାହା ମନରେ ଯାହା ବି ଥାଉ, ଯେଉଁମାନେ ଭିଉଅର ଯାହା ବି ଭାବୁଥାନ୍ତୁ, ଆଜି ବି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଓଡ଼ିଶାରେ ସର୍ବାଗ୍ରେ ଅଛି।
କାରଣ ସେକେଣ୍ଡ ଲାଇନ ନେତା ତ କିଏ ବିଜେଡିରେ ତିଆରି ହେଇନାହାନ୍ତି।
ଯଦି ସବୁ ଦଳର ନେତାମାନଙ୍କୁ ଆପଣ କମ୍ପେୟାର କରିବେ, ମୁଁ କାହା ସାଙ୍ଗେ କାହାକୁ ତୁଳନା କରିବାକୁ ଯାଉନି, କିନ୍ତୁ ନବୀନ ପଟ୍ଟନାୟକ ମାଇଲ୍ସ ଆଣ୍ଡ ମାଇଲ୍ସ ଆହେଡ୍ ଆଗରେ ଛିଡ଼ା ହେଇଛନ୍ତି।
ସେ କଥା ଠିକ ଯେ, କିନ୍ତୁ ସାର୍ ବିଜେଡିରେ ସେକେଣ୍ଡ ଲାଇନ ନେତା କିଏ ଯିଏ ନବୀନଙ୍କ ପରେ ଦଳର ଦାୟିତ୍ୱ ନେବେ?
ସେକେଣ୍ଡ ଲାଇନ୍ ନେତା ଗୋଟେ ମିଳିତ ନେତୃତ୍ୱ ଭିତରେ ଯିବ, ନବୀନ ପଟ୍ଟନାୟକକୁ ଆଗରେ ଥୋଇକି।
ନବୀନ ଯାହାକୁ ଭରସା କଲେ ଓଡ଼ିଶାବାସୀ ତ ତାଙ୍କୁ ରିଜେକ୍ଟ କରିଦେଲେ।
ସେଇଟା ସିନା ଏଇଥର ହେଇଗଲା, ଏଇଥିରୁ ଯେଉଁ ଶିକ୍ଷା ଆମକୁ ମିଳିଲା ଆମେ ତାକୁ ସଂଶୋଧିତ କରି ଆଗକୁ ଯିବା ପାଇଁ ଉଦ୍ୟମ କରିବା।
ଆଜ୍ଞା।
ନବୀନ ବାବୁଙ୍କୁ କି ପୋଜିସନରେ ସେ ତ ଅଛନ୍ତି, ଓଡ଼ିଶା ଲୋକେ ରଖିଛନ୍ତି, ତାଙ୍କ ସହିତ ଅନ୍ୟ ସମ୍ମିଳିତ ନେତୃତ୍ୱ ଯୋଡ଼ାଯୋଡ଼ି କରି ଆମକୁ ଯିବା ପାଇଁ ଉଦ୍ୟମ କରିବାକୁ ପଡ଼ିବ।
କିନ୍ତୁ ୟା ଭିତରେ ଆପଣ ଦେଖୁଛନ୍ତି କି ଦଳରେ ଅନେକ ବିଶୃଙ୍ଖଳା ସାମ୍ନାକୁ ଆସୁଛି, ଅନେକ କ୍ଷେତ୍ରରେ ଭିଡିଓ ଭାଇରାଲ ହେଉଛି ଯୋଉଠି ବିଜୁ ଜନତା ଦଳର ଅନେକ ନେତା ମେଳି କରୁଛନ୍ତି। ମେଳି କ'ଣ ପାଇଁ? ବିଜେଡିର ଭବିଷ୍ୟତକୁ ନେଇକି କ'ଣ ଆପଣମାନେ ଆଶଙ୍କାରେ ଅଛନ୍ତି ନା କ'ଣ?
ମେଳି କିଛି ହେଉନି, ବସିକି ରାଜନୀତି ଲୋକ, ସେତେବେଳେ ସରକାର ଥିଲା, ସେକ୍ରେଟେରିଏଟ୍ ଆସେମ୍ବଲି ଏଠି ଦୌଡ଼ାଦୌଡ଼ି କରୁଥିଲେ, ଏଇକ୍ଷଣି କିଛି କାମ ନାହିଁ।
ଆଜ୍ଞା।
51 ଜଣ ଜିତିଛନ୍ତି, ଆଉ ଯେଉଁମାନେ ହାରି ଯାଇଛନ୍ତି ସେ ଭୁବନେଶ୍ୱରରେ ବୁଲାଚଲା କରୁଛନ୍ତି, କେଉଁଠି କେଉଁଠି କାହା କାହା ଘରେ ବସିକିରି ଚା ପାଣି ଜଳଖିଆ ଖାଉଛନ୍ତି।
ଆଜ୍ଞା। ହଁ,
ଆଉ ରାଜନୀତି ଲୋକ
ନିକଟରେ ଆପଣ ବିଜୟ ମହାପାତ୍ର, ଆପଣ ସଞ୍ଜୟ ଦାସ ବର୍ମାଙ୍କର ଏକ ଭିଡିଓ ବି ସାମ୍ନାକୁ ଆସିଲା, ଆପଣଙ୍କ ରିସୋର୍ଟରେ ଥିଲେ। ଏମିତି ଅନେକ ଭିଡିଓ ଦେଖିବାକୁ ମିଳୁଛି।
ସେଇଟା ମିଡ଼ିଆ ନିଜର ମିଡ଼ିଆ ପରସେପସନ୍, ମିଡ଼ିଆ ବନ୍ଧୁମାନେ ତାଙ୍କ ପରସେପସନ୍ ହେଲା ଯେ ଏଇଟା ମେଳି ହେଇଗଲା, କିନ୍ତୁ ଆକ୍ଚୁଆଲି ସେମିତି କିଛି ନଥିଲା।
ଆଜ୍ଞା।
ଏଇଟା ଗୋଟେ ଡେଷ୍ଟିନେସନ୍ ମ୍ୟାରେଜ୍ ଥିଲା।
ଓକେ।
ଯିଏ ତାର ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲେ ସିଏ connected in his own way with different type of persons. ଖାଲି ଯେ ଆମେ ପଲିଟିସିଆନ୍ ଯାଇଥିଲୁ ନୁହେଁ, ଅନେକ ସୋସିଆଲ ଆକ୍ଟିଭିଷ୍ଟ ଯାଇଥିଲେ, ଆମର ବିଜନେସ୍ ହାଉସ୍ ଯାଇଥିଲେ, ଆମର ଚାକିରି କରିଥିବା ରିଟାୟାର୍ଡ଼ ଅଧିକାରୀମାନେ ମଧ୍ୟ ଯାଇଥିଲେ। ତେଣୁ ମିଡ଼ିଆ ତାକୁ ଚର୍ଚ୍ଚା କରୁଛି ଯେ ଏଠି ଗୋଟେ ମେଳି ହେଉଛି, ମେଳି କିଛି ହେଉନି। ସମସ୍ତେ ନିଜର ବାବା, ଆପଣ ଯାହା କହୁଛନ୍ତି ମୁଁ ଯାହା ଆପଣଙ୍କୁ ରିପ୍ଲାଏ ଦେଉଛି ତାହା ହିଁ 10ଟା ରାଜନେତା ବସିଲେ ସେଇଆ ଚର୍ଚ୍ଚା କରୁଛି।
ଆଜ୍ଞା।
କେଡ଼େ ବଡ଼ ଭୁଲ ହେଇଗଲା, କାହିଁକି ଆମେ କଲୁ ନାହିଁ, ଏଇ କଥା ଗୁଡ଼ା କରିଥିଲେ ଆମର ନିଶ୍ଚୟ।
ଆଜ୍ଞା। ଆଜ୍ଞା, ବିଶ୍ଳେଷଣ କରୁଛନ୍ତି ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ଆପଣଙ୍କର ମତାମତ ରଖିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀଙ୍କ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ। ସମୟ ହେଇଛି ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।